ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବିସ୍ତୃତ ଖବରକୁ ଯିବା। ଦିଲ୍ଲୀରେ ଆରମ୍ଭ ହୋଇଛି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଏହାର ଉଦ୍ଘାଟନ କରିଛନ୍ତି। 2019 ଲୋକସଭା ଏବଂ ଆଗକୁ ଥିବା କିଛି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଏହି ବୈଠକରେ ଆଲୋଚନା କରାଯିବ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଛନ୍ତି। ବୈଠକରେ ନିର୍ବାଚନ ରଣନୀତି ସହ ଏସ୍ସି ଏସ୍ଟି ଆଇନକୁ ନେଇ ଦେଶରେ ଦେଖାଦେଇଥିବା ରାଜନୈତିକ ପରିସ୍ଥିତି, ରାଫେଲ ଡିଲ୍, ପେଟ୍ରୋଲିୟମ ଜାତ ସାମଗ୍ରୀର ଦରଦାମ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏହାଛଡ଼ା ରାଜନୈତିକ ଏବଂ ଆର୍ଥିକ ଚିଠା ପ୍ରସ୍ତାବ ମଧ୍ୟ ଗୃହୀତ ହେବ। ଗତ 4.5 ବର୍ଷରେ ସରକାରଙ୍କ ଉପଲବ୍ଧି ସାଙ୍ଗକୁ ଭିତ୍ତିଭୂମି ବିକାଶ, 2 କୋଟି ଗ୍ରାମୀଣ ଆବାସ, ଉଜ୍ଜ୍ୱଳା ଗ୍ୟାସ୍ ସଂଯୋଗ, ସ୍ୱଚ୍ଛ ଭାରତ, ବିଦ୍ୟୁତ୍କରଣ ସଫଳତା ପ୍ରସଙ୍ଗରେ କାର୍ଯ୍ୟକାରିଣୀରେ କରାଯିବ ଆଲୋଚନା। ତ 2 ଦିନ ଧରି ଅନୁଷ୍ଠିତ ହେବ ଏ ଜାତୀୟ କାର୍ଯ୍ୟକାରିଣୀ, ଯେଉଁଥିରେ କି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଯାହାକୁ ଉଦ୍ଘାଟନ କରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଉଛନ୍ତି ଆଜି କାର୍ଯ୍ୟକାରିଣୀରେ। ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପିର ସମସ୍ତ ପଦାଧିକାରୀ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଉଛନ୍ତି। ଏ କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଶାରୁ ମଧ୍ୟ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ଏବଂ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଅନେକ ନେତା ଯୋଗ ଦେଇଥିବା ସୂଚନା ମିଳିଛି। ନିୟନ୍ତ୍ରଣ ବାହାରେ ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଭାବରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଘଟୁଛି। ରାଜଧାନୀ ଦିଲ୍ଲୀରେ ପ୍ରଥମ ଥର ପାଇଁ 80 ଟଙ୍କା ପାର ହୋଇଛି ପେଟ୍ରୋଲ ଦର। ଶନିବାର ପେଟ୍ରୋଲ ଦର 39 ପଇସା ମହଙ୍ଗା ହୋଇ ଲିଟର ପ୍ରତି ଦର 80 ଟଙ୍କା 38 ପଇସାରେ ପହଞ୍ଚିଛି। ସେପରି ଡିଜେଲ ଦର 44 ପଇସା ମହଙ୍ଗା ହୋଇ 72 ଟଙ୍କା 51 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 77 ପଇସାରେ ପହଞ୍ଚିଛି। ମୁମ୍ବାଇରେ ଡିଜେଲ ଦର ରହିଛି 76 ଟଙ୍କା 98 ପଇସା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 10 ତାରିଖରେ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି। ଏହି ବନ୍ଦକୁ ଛୋଟ ବଡ଼ 18ଟି ଦଳ ସମର୍ଥନ ଦେଇଛନ୍ତି। ତ ଦେଶର ବିଭିନ୍ନ ସହରରେ କିଭଳି ରହିଛି ପେଟ୍ରୋଲ ଏବଂ ଡିଜେଲ ଦର, ଆସନ୍ତୁ ତାପରେ ନଜର ପକାଇବା। ଦେଖୁଛନ୍ତି ଆପଣ, ରାଜଧାନୀ ଭୁବନେଶ୍ୱରରେ 69 ଟଙ୍କା 24 ପଇସା ପେଟ୍ରୋଲ ଏବଂ 77 ଟଙ୍କା 80 ପଇସା ଡିଜେଲ। ବ୍ରହ୍ମପୁରରେ ଯଦି ଦେଖିବା, 80 ଟଙ୍କା 17 ପଇସା ପେଟ୍ରୋଲ, 78 ଟଙ୍କା 73 ପଇସା ଡିଜେଲ। ଜୟପୁରରେ 82 ଟଙ୍କା 41 ପଇସା ପେଟ୍ରୋଲ, 80 ଟଙ୍କା 98 ପଇସା ଡିଜେଲ। ରାଉରକେଲାରେ 80 ଟଙ୍କା 22 ପଇସା ପେଟ୍ରୋଲ, 78 ଟଙ୍କା 80 ପଇସା ଡିଜେଲ। ନୂଆଦିଲ୍ଲୀରେ 80 ଟଙ୍କା 38 ପଇସା ପେଟ୍ରୋଲ ଏବଂ 72 ଟଙ୍କା 51 ପଇସା ରହିଛି ଡିଜେଲର ମୂଲ୍ୟ।
और डीजल के रेट दिन पर दिन बढ़ते जा रहे हैं। हालत ये हो गई है कि अभी तक तो गाड़ी के लिए लोन लेना पड़ता था, अब गाड़ी चलाने के लिए लोन लेना पड़ेगा। डीजल और पेट्रोल के लिए बैंक से लोन लेना पड़ेगा। सिर्फ बातें ना करें, सिर्फ अच्छे अच्छे वायदे ना करें, इम्प्लीमेंट करें। ये देखें कि जनता की जेब जो है वो काटी जा रही है, वो कैसे रुके।
जीएसटी वगैरह पे कंट्रोल कर लिया जाए, इसमें ले आया जाए तो काफ़ी कुछ हो सकता है और गवर्नमेंट अपने खर्चे कम कर दे, जो भी उनकी फालतू के खर्चे होते हैं।
तो इसके लिए क्या फंडा लेगा, क्या स्टेप्स लेगा, कुछ मालूम नहीं पड़ रहा है गवर्नमेंट का। बस छोटा छोटा मोटा आदमी लोगों को ही फ़र्क पड़ रहा है, सब कुछ जो भी है हो रहा है, आम आदमी को ही दिक्कत है।
टेंशन वाली बात है कि हम लोग को एक दिन ऐसा आएगा कि बाइक घर पे रखना पड़ेगा पेट्रोल की वजह से।
इतना दाम ऐसा बढ़ेगा तो कैसा चलेगा? ऐसा लग रहा है अभी 200 रुपये लीटर होगा, हम लोग कैसे जिएंगे, खाएंगे?
जितने स्पीड से बढ़ते हैं उतने स्पीड से कभी कम ही नहीं होते। ये तो सबसे बड़ी तकलीफ है। और वो गवर्नमेंट तो इंतज़ार ही करती है कि मतलब कब बढ़े, लेकिन धीरे धीरे अगर कम करना है तो कम कभी करने कभी नहीं करते ये लोग। गवर्नमेंट उसके ऊपर फायदा उठा रही है।
ପରବର୍ତ୍ତୀ ଖବରକୁ ଯିବା। ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏଥିସହ ଜଣେ ଯବାନ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଅନନ୍ତନାଗରେ ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏ ସମୟରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀ ପ୍ରତି ଆକ୍ରମଣ କରିଥିଲେ। ଏଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି। ଏଥିସହ ମୃତ ଆତଙ୍କବାଦୀଙ୍କଠାରୁ ବହୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେପଟେ ସମ୍ପୃକ୍ତ ଅଞ୍ଚଳରେ ସେନା ଛାଉଣି କରାଯାଇ ସର୍ଚ୍ଚ ଅପରେସନ କରାଯାଉଛି। ଗ୍ଲାସିୟର ଫାଟରେ ଖସିପଡ଼ି 2 ଜଣ ପର୍ବତାରୋହୀଙ୍କର ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଘଟିଛି ଏ ଘଟଣା। ଧନୱା ନିକଟରେ ଥିବା କୋଲାହୁଇ ଗ୍ଲାସିୟରକୁ ଟ୍ରାକିଂ ପାଇଁ ଯାଇଥିଲେ କିଛି ପର୍ବତାରୋହୀ। ସେମାନଙ୍କ ମଧ୍ୟରୁ 3 ଜଣ ଏହି ଗ୍ଲାସିୟରର ଫାଟରେ ଖସି ପଡ଼ିଥିଲେ, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏ ଗ୍ଲାସିୟର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପହଲଗାଁଠାରୁ 25 କିଲୋମିଟର ଦୂରରେ ରହିଛି। ପହଲଗାଁର ଟ୍ରେକିଂ ଆରମ୍ଭ କରି ଏହି ଗ୍ଲାସିୟର ନିକଟକୁ ଯାଇଥିଲେ 9 ଜଣ ପର୍ବତାରୋହୀ। ଏ ଘଟଣା ପରେ ଉଦ୍ଧାରକାରୀ ଦଳ, ପୁଲିସ ଏବଂ ସ୍ଥାନୀୟ ଲୋକେ ସମ୍ପୃକ୍ତ ସ୍ଥାନକୁ ଯାଇ ଅନ୍ୟ 6 ଜଣଙ୍କୁ ଉଦ୍ଧାର କରିଥିଲେ। ସେନା ସହାୟତାରେ ମୃତ ଏବଂ ଆହତ ପର୍ବତାରୋହୀଙ୍କୁ ଉଦ୍ଧାର କରାଯାଇଥିଲା। ବିହାର ବେଗୁସରାଇରେ 3 ଅପରାଧୀଙ୍କୁ ପିଟି ପିଟି ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ମାମଲାରେ ପୁଲିସର ନିଷ୍କ୍ରିୟତାକୁ ନେଇ ଛୌଡାହି ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଶୁକ୍ରବାର ନାରାୟଣ ପିପର ଗାଁରେ 3 ଅପରାଧୀଙ୍କୁ ପିଟି ପିଟି ହତ୍ୟା କରିଥିଲେ ଗ୍ରାମବାସୀ। ପିଲା ଚୋରି ସନ୍ଦେହରେ ଲୋକେ ଅପରାଧୀଙ୍କୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। 3 ଅପରାଧୀ ଜଣେ ସ୍କୁଲ ପିଲାକୁ ଅପହରଣ କରିବାକୁ ଆସିଥିବା ବେଳେ ପିଲାଙ୍କ ଚିତ୍କାର ଶୁଣି ଗ୍ରାମବାସୀମାନେ ଏକାଠି ହୋଇଯାଇଥିଲେ। ପରେ ଅପରାଧୀଙ୍କୁ ଠେଙ୍ଗାରେ ପିଟିବା ଆରମ୍ଭ କରିଦେଇଥିଲେ। ଏଥିରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ଏରୋ ଇଣ୍ଡିଆ 2019 କାର୍ଯ୍ୟକ୍ରମ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ଫେବୃଆରୀ 20ରୁ 24 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। 5 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ହେବ ବିମାନ ଉଡ଼ାଣ ପ୍ରଦର୍ଶନୀ, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ଆସିବେ ପୁଞ୍ଜିନିବେଶକାରୀ। ଉତ୍ତରପ୍ରଦେଶରେ ବିଭିନ୍ନ କାରଣରୁ ଏରୋ ଇଣ୍ଡିଆକୁ ବେଙ୍ଗାଲୁରୁକୁ ସ୍ଥାନାନ୍ତର କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିଲା। ବେଙ୍ଗାଲୁରୁରେ ଭିତ୍ତିଭୂମିର ସୁବିଧା ଥିବାରୁ ଏହି ନିଷ୍ପତ୍ତି ମନ୍ତ୍ରାଳୟ ପକ୍ଷରୁ ନିଆଯାଇଛି। ରାଜନୀତିକୁ ଦାଗୀ ନେତାଙ୍କ ପ୍ରବେଶ ବଢ଼ୁଛି। ଏମିତିକି ଜାତୀୟ ହାରକୁ ବି ବଳିଗଲାଣି ଓଡ଼ିଶାର ଦାଗୀ ନେତାଙ୍କ ତାଲିକା। ରାଜ୍ୟକୁ ଦାଗୀ ନେତା ମୁକ୍ତ କରିବାକୁ ଓଡ଼ିଶା ଇଲେକ୍ସନ ୱାଚ୍ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବ। ଖୁବ୍ ଶୀଘ୍ର 30 ଜିଲ୍ଲାରେ ମୋ ଭୋଟ ମୋ ଦେଶ ମୋ ଭୋଟ ବିକ୍ରି ପାଇଁ ନୁହେଁ ଅଭିଯାନ ଆରମ୍ଭ କରାଯିବ। ଅପରାଧିକ ପୃଷ୍ଠଭୂମି ଥିବା କୌଣସି ନେତାଙ୍କୁ ନିର୍ବାଚନରେ ଟିକେଟ୍ ନ ଦେବାକୁ ନିବେଦନ କରିଛି ଇଲେକ୍ସନ ୱାଚ୍।
ଦାଗୀ ନେତା ତାଲିକାରେ ଜାତୀୟ ହାରକୁ ଟପିଲା ଓଡ଼ିଶା। ଏମିତି କିଛି ତଥ୍ୟ ଦେଇଛି ଓଡ଼ିଶା ଇଲେକ୍ସନ ୱାଚ୍। ଦେଶରେ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ 21% ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। ସେହି ତୁଳନାରେ ଓଡ଼ିଶାରେ ରହିଛି ଅଧିକ 6%। ଅର୍ଥାତ୍ ନିର୍ବାଚିତ ବିଧାୟକଙ୍କ ମଧ୍ୟରୁ 27%ଙ୍କ ନାଁରେ ରହିଛି ମାମଲା। ଅପରାଧ ପୃଷ୍ଠଭୂମି ଥିବା ନେତାଙ୍କୁ ନିର୍ବାଚନରେ ଟିକେଟ୍ କିମ୍ବା ଭୋଟ ନ ଦେବାକୁ ନିବେଦନ କରିଛି ଓଡ଼ିଶା ଇଲେକ୍ସନ ୱାଚ୍। ଏଥିପାଇଁ 30ଟି ଜିଲ୍ଲାରେ ଆରମ୍ଭ ହେବ ମୋ ଭୋଟ ମୋ ଦେଶ ମୋ ଭୋଟ ବିକ୍ରି ପାଇଁ ନୁହେଁ ଅଭିଯାନ।
ମୋ ଭୋଟ ମୋ ଦେଶ ମୋ ଭୋଟ ସଉଦା ନୁହେଁ, ଏଇଭଳି ଏକ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଓଡ଼ିଶାର 30ଟା ଯାକ ଜିଲ୍ଲାରେ ବିଭିନ୍ନ ଗାଁ, ବିଭିନ୍ନ ସହରରେ ମୋବାଇଲ ଭ୍ୟାନ୍ର କ୍ୟାମ୍ପେନ୍, ପଥପ୍ରାନ୍ତ ନାଟକ, ବିଭିନ୍ନ ଅଡ଼ିଓ ଭିଜୁଆଲ ଏଡ୍ ମାଧ୍ୟମରେ ମଧ୍ୟ ଏ ଘଟଣା ଏକଥା ହେବା ପାଇଁ ଯାଉଛି।
ଓଡ଼ିଶାରେ 21 ଜଣ ସାଂସଦ ଏବଂ 147 ବିଧାୟକଙ୍କ ମଧ୍ୟରୁ 54 ଜଣଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। ହିଂସା ଏବଂ ଅଶାନ୍ତି ରୋକିବା ପାଇଁ ସର୍ବପ୍ରଥମେ ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତିଙ୍କୁ ନିର୍ବାଚନରୁ ଦୂରେଇ ରଖାଯିବା ଆବଶ୍ୟକ। ଏଥିପାଇଁ ସବୁ ଦଳ ଓ ରାଜ୍ୟବାସୀ ସହଯୋଗ କରିବାକୁ ଆହ୍ୱାନ ଦିଆଯାଇଛି।
ଲୋକ ପ୍ରତିନିଧି ତ ନିଜେ ଲୋକ ବାଛୁନାହାନ୍ତି, ଦଳୀୟ ପ୍ରତିନିଧିକୁ ଲୋକମାନେ ଗୋଟେ ମୋହର ଦେଉଛନ୍ତି। ଏ ଦଳ ଯେ ବାଛୁଛି ତାଙ୍କ ପ୍ରାର୍ଥୀଙ୍କୁ ମନୋନୟନ କରୁଛନ୍ତି, ସେତେବେଳେ ଦେଖିବା କଥା ଯାହାର ଅପରାଧିକ ପୃଷ୍ଠଭୂମି ଅଛି ତାଙ୍କୁ ନ ଦିଅନ୍ତୁ।
ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଭଲ ଲୋକ ରାଜନୀତିକୁ ଆସିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ପାରାଦୀପ ରାସ୍ତାର ଚକ୍ରଧରପୁରଠାରେ ରାସ୍ତାରୋକ। ହଳଦୀ ପାଣି ଜୋର ଅବରୋଧ ପ୍ରତିବାଦରେ ରାସ୍ତାରୋକ। 7ଟି ପଞ୍ଚାୟତକୁ ନେଇ ଗଠିତ କୃଷକ ମଞ୍ଚ ପକ୍ଷରୁ ରାସ୍ତାରୋକ କରାଯାଇଛି। ରାସ୍ତାରୋକ ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକ ରହିଛି ଶତାଧିକ ଗାଡ଼ି।
ଜଳସେଚନ ପାଇଁ ହେବ ସୁବିଧା। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପର ମୂଲ୍ୟ 1172 କୋଟି ଟଙ୍କା ରହିଛି। ଏହାଦ୍ୱାରା 50,000 ହେକ୍ଟର ଜମିରେ ଜଳସେଚନର ସୁବିଧା ମିଳିପାରିବ।
ଖୁସିର କଥା, ହାଇଲ୍ୟାଣ୍ଡ ଏରିଆ ମାନଙ୍କରେ ଜଳସେଚନ ପାଇଁ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଆଜି ଏହି ସ୍କିମ୍ରେ 41ଟି ପଏଣ୍ଟ ଚାଷୀଙ୍କ ପାଇଁ ଡେଡିକେଟ୍ କରି ମୁଁ ବହୁତ ଖୁସି। ଏହାଦ୍ୱାରା ଅଧିକ 50,000 ହେକ୍ଟର ଜମିକୁ ପାଣି।